ଅର୍ଚ୍ଚିତା ପ୍ରଥମ ଥର ପାଇଁ ଓଡ଼ିଶାର ଗୋଟେ ଜଣେ ଏମିତି ନାଁ ହେଇଥିଲେ, ଯିଏ ମିସ୍ ଇଣ୍ଡିଆର କମ୍ପିଟିସନରେ ଓଡ଼ିଶା ପାଇଁ ଅନେକ ଗର୍ବ ଗୌରବ ଆଣିଥିଲେ। ଆଉ ମୋତେ ଲାଗୁଛି ତା ପରଠୁ ବହୁତ ପ୍ରଭାବ ପଡ଼ିଥିଲା ଆଉ ବହୁତ ୟଙ୍ଗଷ୍ଟର୍ସ, ବହୁତ ନୂଆ ନୂଆ ପିଲା ମଡ଼େଲିଂ ପ୍ରତି ମଧ୍ୟ ଆକୃଷ୍ଟ ହୋଇଥିଲେ। ଆଉ ଆଜି ଯଦି ଆମେ ଦେଖିବା, ଅନେକ ଜାଗାରେ ଅନେକ ଗ୍ରୁମିଂ ହେଉଛି, ଅନେକ ପିଲାଙ୍କୁ ଅନେକ ପ୍ଲାଟଫର୍ମ ମିଳୁଛି। ଆଉ ତା ଭିତରୁ ବୋଧେ ଓଡ଼ିଶା କୁଇନ୍ର ଏଇ ଯେଉଁ ମଞ୍ଚ, ଏଇ ଯେଉଁ ପ୍ଲାଟଫର୍ମ ନିହାତି ଭାବରେ ଗୋଟେ ଏମିତି ମଞ୍ଚ, ଏମିତି ପ୍ଲାଟଫର୍ମ ଯେଉଁଠୁ ଅନେକ ଟ୍ୟାଲେଣ୍ଟକୁ ଗୋଟେ ଲଞ୍ଚିଂ ପ୍ୟାଡ୍ ହିସାବରେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି। ତ ମୋର ଶୁଭକାମନା ରହିବ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟସକୁ, ଯେଉଁମାନେ ଆଜି ଏଠି ଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି। ଆଉ ଆଶା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ କୁଇନ୍ ହେଇକି ଓଡ଼ିଶାର ଓ ଭାରତର ନାଁ ରଖନ୍ତୁ।
ଆର୍
ଦେଖିକି ଓଡ଼ିଶା କୁଇନ୍ ଅନେକ ଥର ଆସିଛି ଆଉ ଏଥର ମଧ୍ୟ ଗୋଟେ ନୂଆ କୁଇନ୍, ଜଣେ ତ ନୁହେଁ, ଅନେକ ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ହଉ, ସେମାନଙ୍କର ଏଇ ପ୍ଲାଟଫର୍ମ ମାଧ୍ୟମରେ ନିଜକୁ ଗୋଟେ ପରିଚୟ ଦେବେ। ଆଉ ଆଶା କରିବା ଯେ ଆମର ଏଇ କୁଇନ୍ ମାନେ ଆଗାମୀ ଦିନରେ ଆମର ଓଡ଼ିଶାର, ଭାରତର ନାମ କ୍ଷେତ୍ରରେ ବହୁତ ଅପରଚ୍ୟୁନିଟିଜ୍ ଅଛି। ଆଉ ମୋର ସେଇଦିନ ମନେ ପଡ଼ିଯାଉଛି ଯେତେବେଳେ ଅର୍ଚ୍ଚିତା ପ୍ରଥମ ଥର ପାଇଁ ଓଡ଼ିଶାର ଗୋଟେ ଜଣେ ଏମିତି ନାଁ ହେଇଥିଲେ, ଯିଏ ମିସ୍ ଇଣ୍ଡିଆର କମ୍ପିଟିସନରେ ଓଡ଼ିଶା ପାଇଁ ଅନେକ ଗର୍ବ ଗୌରବ ଆଣିଥିଲେ। ଆଉ ମୋତେ ଲାଗୁଛି ତା ପରଠୁ ବହୁତ ପ୍ରଭାବ ପଡ଼ିଥିଲା ଆଉ ବହୁତ ୟଙ୍ଗଷ୍ଟର୍ସ, ବହୁତ ନୂଆ ନୂଆ ପିଲା ମଡ଼େଲିଂ ପ୍ରତି ମଧ୍ୟ ଆକୃଷ୍ଟ ହୋଇଥିଲେ। ଆଉ ଆଜି ଯଦି ଆମେ ଦେଖିବା, ଅନେକ ଜାଗାରେ ଅନେକ ଗ୍ରୁମିଂ ହେଉଛି, ଅନେକ ପିଲାଙ୍କୁ ଅନେକ ପ୍ଲାଟଫର୍ମ ମିଳୁଛି। ଆଉ ତା ଭିତରୁ ବୋଧେ ଓଡ଼ିଶା କୁଇନ୍ର ଏଇ ଯେଉଁ ମଞ୍ଚ, ଏଇ ଯେଉଁ ପ୍ଲାଟଫର୍ମ ନିହାତି ଭାବରେ ଗୋଟେ ଏମିତି ମଞ୍ଚ, ଏମିତି ପ୍ଲାଟଫର୍ମ ଯେଉଁଠୁ ଅନେକ ଟ୍ୟାଲେଣ୍ଟକୁ ଗୋଟେ ଲଞ୍ଚିଂ ପ୍ୟାଡ୍ ହିସାବରେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି। ତ ମୋର ଶୁଭକାମନା ରହିବ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟସକୁ, ଯେଉଁମାନେ ଆଜି ଏଠି ଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି। ଆଉ ଆଶା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ କୁଇନ୍ ହେଇକି ଓଡ଼ିଶାର ଓ ଭାରତର ନାଁ ରଖନ୍ତୁ।
ଆର୍ ଇଭେଣ୍ଟ ସିନେ ପ୍ରଡକ୍ସନର ଏଭଳି ପ୍ରୟାସକୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପ୍ରୟାସ। ଯେଉଁ ଯେଉଁ ସ୍ପନ୍ସର୍ସ ମାନେ ୟାକୁ ସ୍ପନ୍ସର କରୁଛନ୍ତି କିମ୍ବା ଆର୍ ଆର୍ ଇଭେଣ୍ଟସ୍ ଯିଏ ଏଇଟାକୁ ମେଣ୍ଟରିଂ କରୁଛନ୍ତି, ଏଇଟାକୁ ଆରମ୍ଭ କରିଛନ୍ତି, ତାଙ୍କର ଏ ପ୍ରୟାସକୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଜଣେଇବି। ଆଉ ଆଶା କରିବି ଯେ ଆଗାମୀ ଦିନରେ ଆହୁରି ବିଶାଳ ରୂପ ନେବ ଆଉ ଓଡ଼ିଶାରେ ଯେମିତି ଓଡ଼ିଶା କୁଇନ୍ ସହିତ ଇଣ୍ଡିଆ କୁଇନ୍ ମଧ୍ୟ ଓଡ଼ିଶାରେ ଅନୁଷ୍ଠିତ ହେବ।
ମଲାଇକା ମ୍ୟାଡ଼ାମକୁ ଦେଖା କରିବାକୁ, କଥା ହେବାକୁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିତ ଆଜି ମଲାଇକା ଅରୋରାଙ୍କୁ ଆମେ ଆଜି ସ୍ୱାଗତ କରିବା। ତାଙ୍କର ପ୍ରେଜେନ୍ସ ନିହାତି ଭାବେ ଆଜିର ଏଇ ସନ୍ଧ୍ୟାକୁ ଆଉ ଟିକେ ରଙ୍ଗୀନ କରିବ। ଜଣେ ବହୁତ ଫେମସ୍ ବଲିଉଡ଼ ଅଭିନେତ୍ରୀ, ଜଣେ ବହୁତ ଭଲ ଫିଟନେସ୍ ଫ୍ରିକ୍ ଅଭିନେତ୍ରୀ, ଯିଏକି କେବେ ତାଙ୍କର ଫିଟନେସ୍ରୁ ସେ କେବେ ହଟିନାହାନ୍ତି। ତ ତାଙ୍କ ଭଳିଆ ଗୋଟେ ପର୍ସନାଲିଟି ନିହାତି ଭାବରେ ଆମ ଓଲିଉଡ଼ର ଯେତିକି ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କୁ ଇନ୍ସପାୟାର କରିବ। ଆଉ ତା ସହିତ ଓଡ଼ିଶା କୁଇନ୍ରେ ପାର୍ଟିସିପେଟ୍ କରୁଥିବା ଯେଉଁ ସବୁ ଝିଅମାନେ ଆଜି ଅଛନ୍ତି, ୟଙ୍ଗଷ୍ଟର୍ସ ମାନେ, ତାଙ୍କୁ ମଧ୍ୟ ଗୋଟେ ବହୁତ ପ୍ରେରଣା ଯୋଗାଇବ।
ଓଡ଼ିଆ ସିନେମାରେ ତାଙ୍କୁ ରୋଲ୍ କରିବା ପାଇଁ ଅଫର କରିବେ କି?
ମୁଁ ହେଉଛି ଗୋଟେ ଆକ୍ଟର, ଅଫର୍ କରିବାର ଔକାତ ମୋର ଏପର୍ଯ୍ୟନ୍ତ ହେଇନି। ଯେତେବେଳେ ଯଦି ବାଇଚାନ୍ସ କେବେ ଗୋଟେ ପ୍ରଡ୍ୟୁସର ହେବି କିମ୍ବା ଗୋଟେ ଡାଇରେକ୍ଟର କେବେ ହେବାର ଗୋଟେ ଯଦି ନିଶା ଆସିବ, ତାହେଲେ ନିଶ୍ଚିତ ଭାବେ ଅଫର୍ କରିବି। କିନ୍ତୁ ନିଶ୍ଚିତ ଭାବେ ଗୋଟେ କଳାକାର ହିସାବରେ ଯେତେବେଳେ ଆମେ କୌଣସି ଆର୍ଟିଷ୍ଟଙ୍କୁ ଭେଟୁ, ଦେଖୁ, ଇଚ୍ଛା ହୁଏ ସବୁ କୋଲାବରେସନ୍ସ କରିବା ପାଇଁ, ସ୍କ୍ରିନ୍ ସେୟାର କରିବା ପାଇଁ। ତ ମଲାଇକା ମ୍ୟାଡ଼ାମ୍ ଜଣେ ବହୁତ ଭଲ ଅଭିନେତ୍ରୀ ଆଉ ଯଦି କେବେ ସୁଯୋଗ ମିଳିବ ସ୍କ୍ରିନ୍ ସେୟାର କରିବା ପାଇଁ ତାଙ୍କ ସାଙ୍ଗରେ, ତ ନିଶ୍ଚିତ ଭାବରେ ଗୋଟେ ଭଲ କ୍ୟାରେକ୍ଟର ଅଭିନୟ କରିବା ପାଇଁ ଚେଷ୍ଟା କରିବି ତାଙ୍କ ସାଙ୍ଗରେ।
ଆପଣ ତାଙ୍କ ସହିତ ଯଦି ଅଭିନୟ କରିବାକୁ ଯଦି ସୁଯୋଗ ମିଳେ, କେଉଁ ଭୂମିକାରେ ଅଭିନୟ କରିବାକୁ ଚାହିଁବେ?
ମୋତେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୋରି ରାଇଟର ହେଇଯିବାକୁ ପଡ଼ିବ ଆଉ ଷ୍ଟୋରି ଭାବିକି ଆପଣଙ୍କୁ କହିବାକୁ ପଡ଼ିବ ତ।